8-10ଟା ପିଇଛି।
ଏତେ ସବୁ। Happy birthday. ମାନେ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ସଣ୍ଡେ, ଆମ ପୁଅର ହେଉଛି ବର୍ଥଡେ। ସୋ ଚାଲନ୍ତୁ, ବର୍ଥଡେରେ କ'ଣ କେମିତି ସେଲିବ୍ରେସନ୍ ହେଉଛି ଆପଣଙ୍କୁ ଦେଖାଉଛି। ତା ପାଇଁ ସବୁ ଗିଫ୍ଟ କିଣା ସରିଅଛି, ତା ଡ୍ରେସ୍ଠୁ ଆରମ୍ଭ କରି ସବୁ ଜିନିଷ ଅଛି ଆ ଦେହରେ। ସୋ ଚାଲନ୍ତୁ ଯିବା, ତାକୁ ଦବା ଆଉ ବର୍ଥଡେ ୱିଶ୍ କରିବା। ହେ ବାବା, ତ ଆମ ହିରୋଇନ୍ ଏଠି ରେଡି। ରୋଷେଇଆ କିଏ? ଆହା, ଜଲଜିରା ଅଧିକା ପକେଇ ଦେଇଛନ୍ତି, ବାସୁଛି। ଆଉ ଚାଟ୍ ମସଲା।
କହିଲେ ମତେ।
ଡାକ ବା। ଆରେ
ଇଏ ଭିଡ଼ିଓ କଲେ, ସିଏ ଭିଡ଼ିଓ କଲେ, ମଣିଷ ମନା।
ଚୁଙ୍ଗୁଡ଼ି ମୋ ପାଇଁ। ସରି, ଡେରି ଆଗରୁ ଏକ୍ସପିରିଏନ୍ସ ନା କଣ?
ନା, ମୁଁ ପାଣିଆ ଟିକେ କହୁଛି, ଟେଷ୍ଟଟା ଟିକେ ଇଏ ଆପଣ ଟିକେ।
କଣ ପିତା ଲାଗୁଛି?
ତ ବିବାନର ବର୍ଥଡେ ପାଇଁ ଆମର ଏଠି କେକ୍ ଫେକ୍ ସବୁ ରେଡ଼ି। ବିବାନ ଏଠି ରେଡ଼ି ହେବ ଏବେ। ଭାଉଜ ତାକୁ ସବୁ ପିନ୍ଧା ପିନ୍ଧି କରୁଛନ୍ତି। ଆଉ ଆମର ଏଠି ନୂଆ ବୋଉଟେ ଆସି ଠିଆ ହେଇଛନ୍ତି, ଦେଖନ୍ତୁ। ତ ଦେଖୁଛନ୍ତି, ଏଠି ବିବାନ ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇଗଲାଣି। ଆଣ୍ଡ ଏଠି ସମସ୍ତେ କେକ୍ କାଟିବା ପାଇଁ ଠିକ୍। ଆଉ ଆମର କେକ୍ କିଛି ଏମିତି ଥିଲା ଯେ ଛେନାପୋଡ଼କୁ କଟିଂ ହେଉଥିଲା, କାହିଁକି ଭାଇଙ୍କି କେକ୍ ପସନ୍ଦ ନୁହଁ। ତେଣୁକରି ଆମର ଗୋଟେ ଛେନାପୋଡ଼ ଆସିଥିଲା, ଯେଉଁଟାକି ବିବାନ କାଟିଥିଲା। ଦେନ୍ କାଟି ସାରିଲା ପରେ ତା ମୁଡ଼ ହେଇଗଲା ଅଫ୍, କାହିଁକିନା ସିଏ ଚାହୁଁନଥିଲା ଛେନାପୋଡ଼ କାଟିବାକୁ, ସିଏ ଚାହୁଁଥିଲା କେକ୍ କାଟିବା ପାଇଁ। ତ ଯେହେତୁ ଏମିତି କିଛି ହେଇ ମାନେ ତା ମନଟା ଦୁଃଖ ହେଇଗଲା, ତ ଏଠି ତାକୁ କେକ୍ କଟିଂ କରିକି କିଛି ସମସ୍ତଙ୍କୁ ଖୋଇବା ପାଇଁ ରାଜି କରାଉଛନ୍ତି ଭାଉଜ। ଆଣ୍ଡ ଦେଖନ୍ତୁ, ସେ ତାର ପଛରେ ରୁଷିକି ବସିଛି। ତ କେକ୍ ଫେକ୍ କଟାକଟି ସରିଗଲା ପରେ ଏଠି ଆମେ ଫାଷ୍ଟ ବସେଇଦେଲୁ ପୁଅ ପିଲାଙ୍କୁ। ପୁଅ ପିଲାମାନେ ଖାଇସାରିଲା ପରେ ଆମେମାନେ ସବୁ ଲେଡ଼ିଜ୍ ଗ୍ୟାଙ୍ଗ ବସିକି ଖାଇବୁ। ତ ଏତେ ତେଣୁକରି ଏଠି ଆମର ଯେଉଁ ଭାଇ ବିରିୟାନୀ ରାନ୍ଧିଥିଲେ, ସିଏ ସବୁ ହାଫ୍ ହାଫ୍ କଟିଂ କରିକି ସମସ୍ତଙ୍କୁ ଦେଇ ଦେଉଛନ୍ତି। ତ ଏଠି ଭାଉଜ ଆମର ମାନେ ନିକିତା ଭାଉଜଙ୍କ ଯା ଯିଏ, ସିଏ ବଢ଼ାବଢ଼ି ବି କରୁଛନ୍ତି। ଆମେମାନେ ସମସ୍ତେ ବଢ଼ାବଢ଼ି କରୁଛୁ। ତ ଦେଖନ୍ତୁ, ଏଠି ସମସ୍ତଙ୍କ ଥାଳି ପୁରା ଫୁଲ୍ ହେଇଗଲାଣି। ଆଉ ହେଇଥିଲା ବିରିୟାନୀ, କଚମ୍ବର ଆଣ୍ଡ ହେଇଥିଲା ପନିର, ତା ସାଙ୍ଗରେ କ୍ଷୀରି, ଏମିତି କିଛି ଆଇଟମ୍, ବହୁତ ସାରା ଆଇଟମ୍ ହେଇଥିଲା। ସମସ୍ତେ ପୁଅ ପିଲାମାନେ ଖାଇସାରିଲା ପରେ ଆମେମାନେ ଲେଡ଼ିଜ୍ ଗ୍ୟାଙ୍ଗ ସବୁ ବସିଗଲୁ। ଆଉ ଆମେମାନେ ସମସ୍ତେ ଏଠି ବସିକି ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ସମସ୍ତେ ଏକା ସାଙ୍ଗରେ ବସିଯାଇଛୁ ଆଉ ଆମମାନଙ୍କୁ ବାଢ଼ୁଛନ୍ତି ପୁଅ ପିଲା। ତ ଭାଇ ଭାଇମାନେ ସମସ୍ତେ ମିଶିକି ବାଢ଼ୁଛନ୍ତି ଖାଇବାକୁ। ତ ଆମେମାନେ ଏଠି ବସିଛୁ ଖାଇବୁ ବୋଲି। ଏ ଖାଇବା ମଝିରେ ଦିଅର ଭାଉଜଙ୍କର ଆରମ୍ଭ ହେଇଗଲା
ନା, ତା ଦେହରେ କଣ ଗୋଟେ କାଲା ହେଇଥିବ।
ନା, ସତରେ ଖାଅ।
ଏ।
ଏବେ କିଛି ନାହିଁ, ବିଶ୍ୱାସ କର। କିଛି ହବନି।
ଆଜ୍ଞା, ତାକୁ ପୁରେଇକି ତା ଭିତରେ ବାଡ଼େଇବା। ଡାଇରେକ୍ଟ ପଶିବ। ଚୋବେଇବାକୁ ପଡ଼ିବ, ଚୋବେଇବାକୁ ପଡ଼ିବ, ଚୋବେଇବାକୁ ପଡ଼ିବ। ନା ନା, ଲଙ୍କା ଅଛି। ଏ କଣ କିରେ? ଏ ଫେଲ୍ ହେଇଗଲା କଣ? ପ୍ଲେନ୍ ମିଠା ଦେଖ ଭଲରେ। ସିଏ ଏଡ଼ିକି ଲଙ୍କା ନା, ଯଦି ବଡ଼ ଲଙ୍କାଟା ହେଇଥାନ୍ତା ଜଣା ପଡ଼ିଥାନ୍ତା, ହେଲା।
ଯାହା ବିଶ୍ୱାସ ନାହିଁ ନା, ଏଇନା କହିଦେଲି ଦିଟା ଦଉଛି। ମୋ ସ୍ୱାମୀ ବି ମତେ ଧୋକା ଦେଇଦେଲେ ରେ।
ସମସ୍ତଙ୍କର ଖିଆପିଆ ସରିଲା ପରେ ଝରି ତାର ଧରିଗଲା ପୁଟୁର ଖେଳନା ଧରି ଏଠି ଷ୍ଟାର୍ଟ ହେଇଗଲା ଖେଳିବା। ତ ପୁଅ ଆଉ ପୁଟୁ ସମସ୍ତେ ମିଶିକି ଏଠି ଖେଳୁଛନ୍ତି, ଆମେମାନେ ବସି ଏଠି ଗପସପ କରୁଛୁ। ତ ଯେହେତୁ ଟାଇମ୍ ଖିଆପିଆ ଆଉ ଏସବୁରେ ଚାଲିଯାଉଛି, ତ ଦେଖନ୍ତୁ ଏଠି ଝରି କେମିତି ଖେଳୁଛି।
ହଉଛି ଗୁପଚୁପ ପାର୍ଟି ହେଲା।
ସୋ ଦିନମାନ ଏମିତି କିଛି ମଜାମସ୍ତି କରି ସନ୍ଧ୍ୟାବେଳେ ବସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ତ ସାଗର ଆଉ ଦିଲୁବାବୁ ଆଣିଥିଲେ ଗୁପଚୁପ୍, ଆମେମାନେ ଏଠି ବସିଯାଇଥିଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ତ ଏଠି ଭାଉଜଙ୍କୁ ଡକା ହେଉଛି ଆସ ଖାଇବ ବୋଲି। ନୂଆ ଭାଉଜ, ପୁରୁଣା ସମସ୍ତେ ବସିଯାଇଛୁ, ଗୁପଚୁପ୍ ଖାଇବୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ଲାଗିଗଲେ ଭାଉଜମାନେ ସବୁ ରାତି ପ୍ରିପାରେସନ୍ ପାଇଁ। ତ ରାତିରେ ହେଉଥିଲା ଆମ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲ୍ ଚିକେନ୍ ଆଣ୍ଡ ତାଙ୍କର ବିରିୟାନୀ ପ୍ଲସ୍ ତାଙ୍କର ପୁଅ ପିଲାଙ୍କର ଯାହା ପାର୍ଟି ଚାଲେ ଆପଣମାନେ ତ ଜାଣିଥିବେ। ତ ଏଠି ଭାଉଜ ଆମର ରୁଟି କାମରେ ଲାଗିଯାଇଛନ୍ତି। ଯେହେତୁ ମୁଁ ଥିଲି ଦୋକାନରେ, ମୋର ଆସିବା ଟିକେ ଲେଟ୍ ହେଇଗଲା, ତେଣୁକରି ମୋତେ ପିଠା କରିକାରେ ବାଡ଼େଇଲେ। ସୋ ଠିକ୍ ଅଛି, କ'ଣ କିଛି କଥା ନାହିଁ, ଭାଉଜ ତ ଆଉ।
ନା ନା, ସେମିତି କିଛି ନାହିଁ, ଭାଉଜ ମଜାକ କରୁଥିଲେ। ତ ଆମେମାନେ ଏଠି ମଜାକ ମସ୍ତି ସରିଲା ପରେ ଏବେମାନେ ସମସ୍ତେ ବସିଯିବୁ ଖାଇବା ପାଇଁ। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ପୁଅ ପିଲା ବିରିୟାନୀ ସାଙ୍ଗକୁ କଚମ୍ବର ଆଣ୍ଡ ମିକ୍ସ ଭେଜ୍ ସେମାନେ ବସିଗଲେ। ଦେନ୍ ପରେ ଆମେମାନେ ସବୁ ଖାଇବା ଷ୍ଟାର୍ଟ କରିଦେବୁ। ଆମମାନଙ୍କ ପାଇଁ ସ୍ପେଶାଲ ସେପଟେ ପୁଅ ପିଲା ରାନ୍ଧିଥିଲେ ଚିକେନ୍, ଖାଲି ଆମେ ଏପଟେ ବନେଇଲୁ ରୁଟି। ତ ଆମର ହେଇଯାଇଛି ଏଠି ଚିକେନ୍ ରୁଟି ରେଡ଼ି। ତ ଭାଉଜ ଯେହେତୁ ପୁଟୁ ଜନ୍ମଦିନରେ ଭାଉଜ ଖାଆନ୍ତିନି, ଭାଉଜ ଖାଇଲେ ଭେଜ୍। ତ ଆମେମାନେ ଏମିତି କିଛି ଖିଆପିଆ ସାରିକି ବାହାରି ଆଇଲୁ ଘରକୁ। ଘରକୁ ପଳେଇ ଆସିଲୁ।
ଭିତରେ ପୁରେଇ ଦଉନୁ। କେତେ ପିଇଛ? କେତେ? ହଁ, କେତେ ପିଇଛ? ଆଁ?
8-10ଟା ପିଇଛି।
ଏତେ ସବୁ ସବୁ ଆଖିରୁ ବା ଜଣା ପଡୁଛି, ଏଇ ଆଖିରୁ ଜଣା ପଡୁଛି।
ଏ ଶୁଣ, ଯିଏ ମଦ ପିଏ ଗାଡ଼ି ଚଲେଇ ଆସିପାରିବନି ହେଲା।
ନା, ସମେତେ ମଦୁଆ ବି ଗାଡ଼ି ଚଲେଇ ଘର ଯାଇକି ଯାଉଛନ୍ତି। ଅଧା କେଇଟା ଘୋଡ଼ା ମଦୁଆ ପିଇକି ମରୁଛନ୍ତି, ନହେଲେ ଆଉ କେହି ନା। ତ ଫ୍ରେଣ୍ଡସ୍, ଆମମାନଙ୍କର ଆଜିର ସରିଗଲା ଫଙ୍କସନ୍ ଆଟେଣ୍ଡ। ତ ଆମେମାନେ ଘରକୁ ପଳାଇଲୁ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ବର୍ଥଡେ ପାର୍ଟି ପାର୍ଟି